ଏତେ ବଡ଼ ଦେହ ତାର ଲାଗଇ ଭାଲୁକା, ମନ୍ଦିର ମନ୍ଦିର ଡେଇଁ ବୁଲଇ ନିଶଙ୍କା। ଜଳିଲା ନଗର ଲୋକେ ହେଲେ କଲବଲ, ବହୁ ମତେ ଛାତି ମୁଣ୍ଡ ଗୋଡ଼ାନ୍ତି ସକଳ।
ଶ୍ରୀ ରାମ ଶ୍ରୀ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଜୟ ଶ୍ରୀରାମ।
ଶ୍ରୀ ରାମ ଶ୍ରୀ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବାପାଲୋ ମାଲୋ ବୋଲି ଡାକନ୍ତି କାତରେ, କିଏ ବଚାଇବ ଏବେ ଏହି ବିପଦରେ? ମୁଁ ତ କହିଥିଲି ଆଗୁ ନୁହେଁ ବାନର, କପି ରୂପୀ ନିଶିକି ଦେବତା ପ୍ରବର।
ଶ୍ରୀ ରାମ ଶ୍ରୀ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀ ରାମ ଶ୍ରୀ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ସାଧୁକୁ ଅବଜ୍ଞା କଲେ ଫଳଇ ଶନି, ଫଳଇ ଶନି, ଅନାଥ ପରି ନଗର ଚଳଇ କିଶନି। ଏକ ନିମିଷେ ଜଳିଲା ସାରା ଲଙ୍କାପୁର, ରକ୍ଷା ପାଇଗଲେ ଏକା ବିଭୀଷଣ ବର।
ଶ୍ରୀ ରାମ ଶ୍ରୀ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀ ରାମ ଶ୍ରୀ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀ ରାମ ଶ୍ରୀ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଶୁଣ ମା ବିଭୀଷଣ ଭକ୍ତ ଚାଙ୍କର, ସେହି ତ ସୁଜନ୍ତି ଅକ୍ତି ତେଣୁ ରକ୍ଷା ତାର। ଓଲଟି ପାଲଟି ଲଙ୍କା ପକାଇଲା ଚାଳି, ପରେ ସିନ୍ଧୁ ମଧ୍ୟେ ଡିଏଁ ବୀର ମହାବଳୀ। ଲାଙ୍ଗୁଡ଼ ବୁଡ଼ାଇ ଶ୍ରମ ସବୁ ହରି, ପୁଣି ଲଘୁ ରୂପ ଧରେ। ଜନକ ସୁତାଙ୍କ ଛାମୁରେ ଯେଣ ଉଭା ହେଲା କର ଯୋଡ଼େ। ଦିଅ ମାତା ମତେ କିଛି ସଂକେତ ବତାଏ, ଯେହ୍ନେ ପ୍ରଭୁ ରଘୁନାଥ ଥିଲେ ମତେ ଦେଇ। ଜୟ ରାମ।
ଚେତାଇବୁ। ପ୍ରଭୁଙ୍କ ବାଣୀ ପ୍ରତାପ ବୁଝାଇ କହିବ। ମାସ ମଧେ ପ୍ରଭୁ ଯିବେ ନ ଆସିବେ କପି, ଜୀବନ ମୋହର ନଥିବ କଦାପି। ହେ ପ୍ରଭୁ, କେମନ୍ତେ ରଖିବି ଅଭଗା ଜୀବନ, ତୁହି ତ ବିଚାରି କହ ବୀର ହନୁମାନ। ତତେ ଦେଖି କପି କ୍ଷଣେ ଶାନ୍ତ ହେଲା ଛାତି। ଏବେ ପୁଣି ସେହି ଦିନ, ସେହି ମୋର ରାତି। ଜନକ ସୁତାକୁ ପ୍ରବୋଧ ଦେଇଣ, ବହୁମତେ କପି ବୀର। ଜନକ ସୁତାକୁ ପ୍ରବୋଧ ଦେଇଣ, ବହୁମତେ କପି ବୀର।
ତୁଳସୀ ରାମାୟଣ ସୁନ୍ଦରକାଣ୍ଡ ତୃତୀୟ ଅଧ୍ୟାୟ। बोलो सियावर रामचंद्र की, पवन सुत हनुमान की। ଫେରିବା ବେଳେ ଗଳିଲା ସେ ନାଦି ବୀର, ଶୁଣି ଗର୍ବ ପଡ଼େ ଶ୍ରବି ଦତ୍ତ ବାମାଙ୍କର। ଲଙ୍ଗି ସମୁଦ୍ର ଇଲା କୁଳି ବୀରମଣି, କିଳି କିଳା ଶବ୍ଦ ଦିଏ କମ୍ପାଇ ଧରଣୀ। ହରସେ ସର୍ବେ ଚାହିଁଲେ ଆସେ ହନୁମାନ, ସର୍ବ କପି ଲଭିଲେ କି ନୂତନ ଜୀବନ। ମୁଖ ତ ପ୍ରସନ୍ନ ଦେଖେ ଅପରୂପ ତେଜ, କରି ସେ ଆସିଛି ନିଶ୍ଚୟ ଶ୍ରୀରାମଙ୍କ କାର୍ଯ୍ୟ। ସର୍ବେ ତାକୁ ଗଲି ଘେରି ଅତି ହର୍ଷ ଭର, ଛଟପଟ କାଳି ବିନା ଲଭି ଯତା ନୀର। ଚଳିଲେ ସକଳେ ରଘୁପତିଙ୍କର ପାଶ, ମାର୍ଗ ପଚାରି ପଚାରି ବୁଝନ୍ତି ସନ୍ଦେଶ। ଯାଇ ମଧୁବନେ ପଶି ଆରମ୍ଭିଲେ ଗୋଳ, ଅଙ୍ଗଦ ସଙ୍ଗତେ ମିଳି ଖାନ୍ତି ତୋଳି ଫଳ। ଜଗୁଆଳ ଗଣେ ତକେ କରନ୍ତି ନିରୋଧ, ମୁଥା ମାରନ୍ତି ସବଏ ପଳାନ୍ତି ନିର୍ବୋଧ।